ଦିଲ୍ଲୀକୁ ପରାସ୍ତ କଲା ଓଡ଼ିଶା। ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ଦମଦାର ବିଜୟ। ଦିଲ୍ଲୀକୁ 79 ରନ୍ରେ ହରାଇଲା ଓଡ଼ିଶା, ଯାହା ଏବେ ବଡ଼ ଖବର ଆସୁଛି। ଦିଲ୍ଲୀ ଉପରେ ଓଡ଼ିଶା ବିଜୟ ପ୍ରାପ୍ତ କରିଛି। ଅଧିନାୟକ ବିପ୍ଳବ ସାମନ୍ତରାୟଙ୍କ 72 ରନ୍ରେ ଇନିଂସ ରହିଛି। ପ୍ରଥମ ବ୍ୟାଟିଂ କରି 272 ରନ୍ କରିଥିଲା ଓଡ଼ିଶା ଏବଂ ମାତ୍ର 193 ରନ୍ରେ ଅଲ୍ ଆଉଟ୍ ହେଲା ଦିଲ୍ଲୀ, ଯାହାଫଳରେ ଆଜି ଓଡ଼ିଶା ଦିଲ୍ଲୀକୁ ହରାଇଛି। ଓଡ଼ିଶା ପକ୍ଷରୁ ଦେବବ୍ରତ ପ୍ରଧାନ ଓ ସମ୍ବିତ ବରାଳଙ୍କ ଭଲ ବୋଲିଂ ଦେଖିବାକୁ ମିଳିଛି, ଯାହା ବଡ଼ ଖବର ଏବେ ଆସୁଛି। ଓଡ଼ିଶା ଦିଲ୍ଲୀ ଉପରେ ବିଜୟ ପ୍ରାପ୍ତ କରିଛି। ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ନିଜର ଦମଦାର ପ୍ରଦର୍ଶନ କରିଛି ଏବଂ ଦମଦାର ପ୍ରଦର୍ଶନ କରି ବିଜୟ ମଧ୍ୟ ହାସଲ କରିଛି। ଦିଲ୍ଲୀକୁ 79 ରନ୍ରେ ହରାଇଛି ଓଡ଼ିଶା, ଯାହା ଏବେ ବଡ଼ ଖବର କହିବାକୁ ଗଲେ ଅଧିନାୟକ ବିପ୍ଳବ ସାମନ୍ତରାୟଙ୍କ 72 ରନ୍ର ଇନିଂସ ରହିଛି ଏହି ବିଜୟରେ ଏବଂ ପ୍ରଥମେ ବ୍ୟାଟିଂ କରି 272 ରନ୍ କରିଥିଲା ଓଡ଼ିଶା। ପରବର୍ତ୍ତୀ ସମୟରେ ଦିଲ୍ଲୀ କରିଥିଲା 193 ରନ୍ ଏବଂ 193 ରନ୍ କରି ଦିଲ୍ଲୀ ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ କି ଓଡ଼ିଶା ବିଜୟ ପ୍ରାପ୍ତ କରିଛି। ଓଡ଼ିଶା ପକ୍ଷରୁ ଦେବବ୍ରତ ପ୍ରଧାନ ଓ ସମ୍ବିତ ବରାଳଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଥିଲା। ଚମତ୍କାର ବୋଲିଂ ପ୍ରଦର୍ଶନ ରହିଥିଲା ଦୁଇ ଜଣଙ୍କର। ମାତ୍ର 193 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଦିଲ୍ଲୀ ଏବଂ ଓଡ଼ିଶା ଠାରୁ ପରାଜୟ ହୋଇଥିଲା। ମାତ୍ର 79 ରନ୍ରେ ପରାସ୍ତ ହୋଇଛି ଦିଲ୍ଲୀ, ଯାହା ଏବେ ବଡ଼ ଖବର ଆସୁଛି। ଓଡ଼ିଶା ଦିଲ୍ଲୀ ଉପରେ ବିଜୟ ପ୍ରାପ୍ତ କରିଛି। ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ଦମଦାର ପ୍ରଦର୍ଶନ କରି ବିଜୟ ହାସଲ କରିଛି।